Good morning, children. ପିଲାମାନେ, କେମିତି ଅଛ? ଆଜି ପ୍ରଭୁ ପୁଣି ଥରେ ଆମମାନଙ୍କୁ ଆଉ ଏକ ସୁଯୋଗ ଦେଇଛନ୍ତି। ଏହି ସଣ୍ଡେ ସ୍କୁଲର ଅନଲାଇନ୍ ଉପାସନା ଦ୍ୱାରା ଆମମାନେ ତାହାଙ୍କର ନିକଟକୁ ଆସିବାର ସୁଯୋଗ ପାଇଛୁ। ଏହି ସମୟରେ ମୁଁ ଉପସ୍ଥିତ ରହିଥିବା ପ୍ରତ୍ୟେକ ପିଲାମାନଙ୍କୁ ଏବଂ ବିଶେଷ କରିକି ସମସ୍ତ ବାପା ମା, ଅଭିଭାବକ, ସଣ୍ଡେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ସଣ୍ଡେ ସ୍କୁଲର ଅଧ୍ୟକ୍ଷ ଅଧ୍ୟକ୍ଷାମାନଙ୍କୁ ଏବଂ ଯେତେ ସ୍ଥାନରେ ଯେତେ ପରିବାର ଆମମାନଙ୍କର ଏଇ ସଣ୍ଡେ ସ୍କୁଲର ଅନଲାଇନ୍ ଉପାସନାରେ ଯୋଗ ଦେଇଛନ୍ତି, ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର ଜଣାଏ ଏବଂ ଆମମାନଙ୍କର ଏଇ ସଣ୍ଡେ ସ୍କୁଲ ଉପାସନାକୁ ସ୍ୱାଗତ କରୁଅଛି। ଆମମାନଙ୍କର ମଣ୍ଡଳୀ ପକ୍ଷରୁ ଆମମାନେ ଆପଣମାନଙ୍କ ନିକଟରେ ବହୁତ ବହୁତ କୃତଜ୍ଞ ଅଟୁ ଯେ ଆପଣ କେବଳ ଏହାକୁ ଦେଖୁଛନ୍ତି ତାହା ହିଁ ନୁହେଁ, କିନ୍ତୁ ଆପଣଙ୍କର ବନ୍ଧୁମାନଙ୍କ ନିକଟରେ ଆମମାନଙ୍କର ଏ ଲିଙ୍କକୁ ସେୟାର କରୁଛନ୍ତି, ପୁଣି ଲାଇକ୍ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ଏ ସଣ୍ଡେ ସ୍କୁଲ ଉପାସନାକୁ ଆରମ୍ଭ କରି ପ୍ରାର୍ଥନା କରିବା। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ତୁମର ଗୌରବ କରୁଛୁ, ପ୍ରଶଂସା କରୁଛୁ। ପ୍ରଭୁ, ଆଜି ଦିନର ପାଇଁ ଧନ୍ୟବାଦ କରୁଛୁ। ଗତ ସପ୍ତାହ ସାରା ତୁମେ ଆମମାନଙ୍କୁ ସମ୍ଭାଳି ଆଣିଲ, ପ୍ରତ୍ୟେକ ଦିନର ଭାର ବହନ କଲ। କହିବାକୁ ଗଲେ ପ୍ରଭୁ, ଆମମାନଙ୍କର ଆରମ୍ଭରୁ ଆଜି ପର୍ଯ୍ୟନ୍ତ ସମସ୍ତ ସମୟରେ ତୁମେ ଆମମାନଙ୍କର ସାଥିରେ ରହିଅଛ। ବିପଦ, ଆଶଙ୍କା, ନାନା ପ୍ରକାର ଭୟ ଚାରିଆଡ଼େ ଅଛି, ମାତ୍ର ପ୍ରଭୁ, ତୁମର ଉପସ୍ଥିତି ଦ୍ୱାରା ତୁମେ ଆମମାନଙ୍କୁ ସାହସ, ଶକ୍ତି, ଅନୁଗ୍ରହ ଦେଇ ଏହି ପର୍ଯ୍ୟନ୍ତ ବଞ୍ଚେଇ ରଖିଛ। ସେଥିପାଇଁ ଧନ୍ୟବାଦ କରୁଛୁ। ପ୍ରଭୁ, ତୁମେ ଆମମାନଙ୍କୁ ଗଢ଼ିଛ କେବଳ ତାହା ହିଁ ନୁହେଁ, ଆମମାନଙ୍କୁ ମଧ୍ୟ ପ୍ରଭୁ ତୁମେ କିଣି ନେଇଛ। ପ୍ରଭୁ, ଆମମାନଙ୍କୁ ତୁମର ନିଜର କରିଛ। ଆଉ ସେଇଥିପାଇଁ ପ୍ରଭୁ, ଦିନ କି ରାତିରେ ତୁମେ ଆମମାନଙ୍କର ଯତ୍ନ ନେଉଛ। ଆମମାନଙ୍କ ପ୍ରତି ତୁମର ଅପାର ପ୍ରେମ ପାଇଁ ଆମମାନେ ଧନ୍ୟବାଦ କରୁଛୁ। ତୁମେ କେଡ଼େ ବିଶ୍ୱସ୍ତ ଭାବରେ ପ୍ରତ୍ୟେକ ଦିନର ଭାର ବହନ କରିଛ। କେତେ ଦୟା ଅନୁଗ୍ରହ କରି ତୁମର ସ୍ନେହପୂର୍ଣ୍ଣ କରୁଣାରେ ଆମମାନଙ୍କର ଜୀବନକୁ ଭରି ଦେଇଛ। ଆମମାନଙ୍କୁ ପ୍ରଭୁ ସବୁ ପ୍ରକାର ପରିସ୍ଥିତିରେ ଉଦ୍ଧାର କରିଛ, ଦୟା କରିଛ। ସେଥିପାଇଁ ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ। ଆଜିର ଏହି ଉପାସନାର ଭାରକୁ ତୁମ ହସ୍ତରେ ଦଉଛୁ। ଏହି ସମୟରେ ଯେତେ ପୁଅ ଝିଅ, ଯେତେ ଭାଇ ଭଉଣୀମାନେ, ଯେତେ ପରିବାର ସବୁ ଆମମାନଙ୍କ ସାଙ୍ଗରେ ଏହି ଅନଲାଇନ୍ ଉପାସନାରେ ସାମିଲ ହେଇଛନ୍ତି, ସେ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ସବୁ ଗୌରବ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ପିଲାମାନେ, ଆମମାନେ ଗୋଟେ ଗୀତ ବୋଲିବା ଏବଂ ପ୍ରଭୁଙ୍କର ଗୌରବ କରିବା। ଗୀତ ଦ୍ୱାରା ଆମମାନେ ପ୍ରଭୁଙ୍କର ପ୍ରଶଂସା କରୁ, ପ୍ରଭୁଙ୍କର ନିକଟବର୍ତ୍ତୀ ହେଉ, ଆଉ ଗୀତ ଆମମାନଙ୍କୁ ସେଥିରେ ସାହାଯ୍ୟ କରେ। ଆସୁ, ଆମମାନେ ଗୋଟେ ଗୀତ ବୋଲିବା।
I have learned
I have
ବର୍ତ୍ତମାନ ଗୋଟିଏ ଭିଡ଼ିଓ ଦେଖିବା। ମାନେ ଗତ କିଛି ସପ୍ତାହ ଧରି ଜଣଙ୍କ ଜୀବନ ଉପରେ ଦେଖୁଛୁ, ନୁହେଁ କି? ଆଜି ସେଇ ସିରିଜର ଶେଷ ଭିଡ଼ିଓଟି ଆମମାନେ ଦେଖିବା। ଆଉ ମୁଁ ଆଶା କରେ, ଗତ ଥର ମାନଙ୍କରେ ଯେମିତି ତୁମମାନେ ଏ ଭିଡ଼ିଓ ଦ୍ୱାରା ମଧ୍ୟ ଶିକ୍ଷା ଲାଭ କରିଥିଲ, ଆଜିର ଭିଡ଼ିଓ ଦ୍ୱାରା ମଧ୍ୟ ତୁମେ ନିଶ୍ଚୟ ପ୍ରଭୁଙ୍କ ବାକ୍ୟରୁ କିଛି ଶିଖିବାକୁ ପାରିବ।
ଶେଷରେ ଈଶ୍ୱରଙ୍କ ଲୋକମାନେ ପ୍ରତିଜ୍ଞାତ ଦେଶକୁ ଫେରିବାର ସମୟ ଉପସ୍ଥିତ ହେଲା। କିନ୍ତୁ ସେମାନଙ୍କୁ ଏଥିପାଇଁ ପ୍ରଥମରେ ଯର୍ଦ୍ଦନ ନଦୀ ପାର ହେବାକୁ ପଡ଼ିଲା। ସେଥିରେ କୌଣସି ପୋଲ କିମ୍ବା ନଦୀ ପାର ହେବାକୁ ନୌକା ମଧ୍ୟ ନଥିଲା। କିନ୍ତୁ ଈଶ୍ୱର ତାଙ୍କୁ ନିୟମ ସିନ୍ଦୁକ ଧରି ପାଣି ମଧ୍ୟରେ ପ୍ରବେଶ କରିବାକୁ କହିଲେ। ସେଇ ନିୟମ ସିନ୍ଦୁକ ମଧ୍ୟରେ ଈଶ୍ୱର ଦେଇଥିବା 10 ଆଜ୍ଞାର ଫଳକ, ସ୍ୱର୍ଗରୁ ପଡ଼ିଥିବା ମାନା ଓ ହାରୋଣଙ୍କ ଯଷ୍ଟି ଥିଲା। ସେମାନେ ଯର୍ଦ୍ଦନ ନଦୀରେ ପାଦ ଦେବା ମାତ୍ରେ ପାଣି ଦୁଇ ଭାଗରେ ବିଭକ୍ତ ହେଲା ଓ ସେମାନେ ଶୁଖିଲା ପଥ ଦେଇ ଆରପାରିକି ଚାଲିଗଲେ। ସେଇ ପଥ ମଧ୍ୟ ଦେଇ ସେମାନେ ଯେଉଁ ନଗରୀକୁ ପ୍ରଥମେ ଆସିଲେ, ତାହାର ନାମ ଯିରୀହୋ ଥିଲା। ଏହାର ବିରାଟ ବିରାଟ ପ୍ରାଚୀର ଥିଲା ଓ ଚାରିଆଡ଼େ ସୈନ୍ୟମାନେ ଜଗି ରହିଥିଲେ। ତେଣୁ ଈଶ୍ୱର ସେମାନଙ୍କୁ କହିଲେ,
ଦେଖ, ଆମ୍ଭେ ତୁମ୍ଭ ହସ୍ତରେ ଯିରୀହୋ ନଗରକୁ ସମର୍ପଣ କଲୁ। ତୁମ୍ଭେମାନେ 6 ଦିନ ଯାଏ ସମସ୍ତ ଯୋଦ୍ଧାମାନଙ୍କୁ ନେଇ ନଗରର ଚତୁର୍ଦିଗରେ ଭ୍ରମଣ କରିବ। ସାତ ଜଣ ଯାଜକ ନିୟମ ସିନ୍ଦୁକ ଘେନି ମହାଶବ୍ଦକାରୀ ସାତ ତୁରୀ ଘେନି ଆଗେ ଆଗେ ଯିବେ। ପୁଣି ସପ୍ତମ ଦିନ ଯାଜକମାନେ ତୁରୀ ବଜାଇବେ। ସେଇ ତୁରୀ ଶବ୍ଦ ଶୁଣି ସମସ୍ତ ଲୋକ ମହାଜୟଧ୍ୱନି କରିବେ। ତହିଁରେ ଯିରୀହୋର ପ୍ରାଚୀର ଭାଙ୍ଗି ତଳେ ପଡ଼ିବ।
ଆଉ ସେମାନେ ସେହିପରି କଲେ। ପୁଣି ଯିରୀହୋର ପ୍ରାଚୀର ଭାଙ୍ଗିଦେଲେ। ତାପରେ ସେମାନେ ସେହି ନଗରରେ ପ୍ରବେଶ କଲେ। ଈଶ୍ୱର ହାରୋଣଙ୍କ ସଙ୍ଗରେ ଥିଲେ। ତାଙ୍କର ଶତ୍ରୁମାନଙ୍କୁ ମାରିବା ନିମନ୍ତେ ଈଶ୍ୱର ବଡ଼ ବଡ଼ କୁଆପଥର ଆକାଶରୁ ବୃଷ୍ଟି କଲେ। ଥରେ ଯୁଦ୍ଧ ଚାଲିଥିବା ସମୟରେ ଯିହୋଶୂୟ ସୂର୍ଯ୍ୟକୁ କହିଲେ,
ସୂର୍ଯ୍ୟ, ତୁମେ ଗିବିୟନ ଉପରେ ସ୍ଥିର ହୁଅ ଓ ଚନ୍ଦ୍ର, ତୁମେ ମଧ୍ୟ ସ୍ଥିର ରୁହ।
ଆଉ ତହିଁରେ ସେମାନେ ଆପଣା ଶତ୍ରୁମାନଙ୍କୁ ପରାସ୍ତ କରିବା ଯାଏ ଈଶ୍ୱର ସୂର୍ଯ୍ୟକୁ ସ୍ଥଗିତ କରି ରଖିଲେ। ଏହି ପ୍ରକାରେ ପରମେଶ୍ୱର ଅବ୍ରାହମକୁ ଦେଇଥିବା ପ୍ରତିଜ୍ଞା ରକ୍ଷା କଲେ।
ଭିଡ଼ିଓଟି ଭଲ ଲାଗିଲା ପିଲାମାନେ? ବର୍ତ୍ତମାନ ଯେତିକି ଭିଡ଼ିଓ ଦେଖିଲ ମୋଶାଙ୍କର ଜୀବନକୁ ଭିତ୍ତି କରି, ମୋଶାଙ୍କର ଜୀବନ କାହାଣୀ ତମର ମନ ମଧ୍ୟରେ ଛାପି ହେଇକି ରହିଯାଇଥିବ, ନୁହେଁ କି? କାରଣ ଆମମାନେ ଭିଡ଼ିଓରେ ବି ଦେଖିଲୁ, ବାକ୍ୟ ବି ଶୁଣିଲୁ, ଆଉ ପ୍ରତ୍ୟେକ ଥର ତାଙ୍କ ଜୀବନ ସମ୍ପର୍କିତ ସେଇ ପଦ ଗୁଡ଼ାକ ମଧ୍ୟ ମୁଖସ୍ଥ କଲୁ। ଆଉ ସେଥିପାଇଁ ତାହା ଆମମାନଙ୍କର ମନ ମଧ୍ୟରେ, ହୃଦୟ ମଧ୍ୟରେ ନିଶ୍ଚୟ ଛାପି ହେଇକି ରହିଯାଇଛି। ପ୍ରଭୁ ତାଙ୍କର ବାକ୍ୟ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତି। ଆସୁ ଆମମାନେ ପ୍ରଭୁଙ୍କ ବାକ୍ୟରୁ ଶୁଣିବା। ଆଜି ମଧ୍ୟ ଆମମାନଙ୍କର ଗହଣରେ ଆମମାନଙ୍କର ମଣ୍ଡଳୀର ପାଳକ ମହାଶୟ ଅଛନ୍ତି, ଯିଏକି ଗତଥର ମଧ୍ୟ ତୁମମାନଙ୍କୁ ପ୍ରଭୁଙ୍କ ବାକ୍ୟରୁ କଥା କହିଥିଲେ। ଆଜି ପୁଣି ସେ ଆମମାନଙ୍କୁ ଆଉଥରେ ଏ ମୋଶାଙ୍କର ଜୀବନକୁ ଭିତ୍ତି କରିକି ଈଶ୍ୱରଙ୍କ ବାକ୍ୟରୁ ପଦେ କହିବେ। ମୁଁ ଏହି ସମୟରେ ତାହାଙ୍କୁ ଅନୁରୋଧ କରିବି, ଆଚାର୍ଯ୍ୟ ଡକ୍ଟର ଆଇବ ଛିଞ୍ଚାଣୀଙ୍କୁ, ସେ ଆସିବେ ଏବଂ ଆମମାନଙ୍କ ପାଇଁ ପ୍ରଭୁଙ୍କର ବାକ୍ୟ ଆଣିବେ।
Good morning, children. ସମସ୍ତଙ୍କୁ ସୁପ୍ରଭାତ, ନମସ୍କାର। ସମସ୍ତେ ଭଲରେ ଅଛ? ମୁଁ ଆଶା କରୁଛି ତୁମେ ସମସ୍ତେ ଭଲରେ ଅଛ। ଈଶ୍ୱରଙ୍କୁ ଆମେ ଧନ୍ୟବାଦ ଦେବା ଯେ ପ୍ରଭୁ ଆମମାନଙ୍କୁ ଜଗତରେ ସୁରକ୍ଷିତ କରି ରଖିଛନ୍ତି, ଆମମାନଙ୍କୁ ସେ ବଞ୍ଚେଇଛନ୍ତି। ପ୍ରଭୁଙ୍କ ନାମ ଧନ୍ୟ ହଉ। ଆମେ ସମସ୍ତେ ମିଶିକରି କହିବା କି, "Praise the Lord, praise the Lord, hallelujah." ପ୍ରଭୁଙ୍କ ନାମ ଧନ୍ୟ ହଉ ଯେ ସେ ଆମମାନଙ୍କୁ ନିରାପଦରେ ଜଗତରେ ବଞ୍ଚିବା ପାଇଁ ଦେଇଛନ୍ତି। ଆଉ ଆଜି ଆମମାନଙ୍କର ପ୍ରିୟ ସଣ୍ଡେ ସ୍କୁଲରେ ସେମାନଙ୍କୁ ମିଳିତ ହେବାର ସୁଯୋଗ ସେମାନଙ୍କୁ ଦେଇଛନ୍ତି। ପ୍ରଭୁଙ୍କ ନାମ ଧନ୍ୟ ହଉ। ପିଲାମାନେ, ଆଜି ତୁମମାନେ ଏକ ଭିଡ଼ିଓ ଦେଖିଲ, ନୁହେଁ କି? ଆଜି ଆମମାନେ ଯେଉଁ ଭିଡ଼ିଓ ଦେଖିଲୁ, ଆଉ ସେ ଭିଡ଼ିଓରେ ଆମେ ତିନୋଟି ବିଷୟ ଦେଖିଲୁ। ପ୍ରଥମ କଥା ହେଲା, ଇସ୍ରାଏଲ ଲୋକମାନେ ସେମାନେ ମିଶରରୁ ବାହାରି ଆସିଲା ପରେ ପ୍ରଭୁ ପରମେଶ୍ୱର ସେମାନଙ୍କୁ ଯେଉଁ ଦେଶ ପ୍ରତିଜ୍ଞା କରିଥିଲେ, ସେ ପ୍ରତିଜ୍ଞାତ ଦେଶରେ ସେମାନେ ପ୍ରବେଶ କରୁଛନ୍ତି। ଆଉ ପ୍ରବେଶ କରିବା ସମୟରେ ଆମେ ଦେଖୁ ଯେ ସେମାନେ ଯେତେବେଳେ ଯର୍ଦ୍ଦନ ପାଖକୁ ଆସିଲେ, ଆମେ ତ ଦେଖିଛୁ ରାସ୍ତାରେ ସେମାନେ ଆସିବା ସମୟରେ ସୁଫସାଗରକୁ ସେମାନେ, ରେଡ୍ ସିକୁ ସେମାନେ କ୍ରସ୍ କରି ଆସିଲେ। ପରମେଶ୍ୱର କିପରି ଆଉ ସେମାନଙ୍କ ନିମନ୍ତେ ରେଡ୍ ସିକୁ, ସୁଫସାଗରକୁ ବିଭକ୍ତ କଲେ ଆଉ ସେମାନେ ଶୁଷ୍କ ପଥ ଦେଇ ଆଉ ସେମାନେ ଆଉ ସେଇ ରାସ୍ତାରେ ଆସିଲେ। କିନ୍ତୁ ଫାରୋଙ୍କର ସୈନ୍ୟମାନେ ସେଇ ଜଳରେ ବୁଡ଼ିକରି ମଲେ। ତାପରେ ଆମେ ଦେଖୁଛୁ, ଯେତେବେଳେ ଇସ୍ରାଏଲ ଲୋକମାନେ ଯେତେବେଳେ ସେମାନେ ସେମାନଙ୍କର ଆଉ ପ୍ରତିଜ୍ଞାତ ଦେଶକୁ ଆସୁଛନ୍ତି, ଯର୍ଦ୍ଦନ ନଦୀକୁ ସେମାନେ ପାର କରିବା ପାଇଁ ସେମାନଙ୍କୁ ପଡ଼ିଲା। ଆମେ ଦେଖୁ, ଯେତେବେଳେ ସେମାନେ ଯର୍ଦ୍ଦନ ନଦୀ ପାର ହେଉଛନ୍ତି, କିପରି ପାର ହେବେ? ଯର୍ଦ୍ଦନ ନଦୀଟି ପାଣି ଭର୍ତ୍ତି ରହିଛି। ଆଉ ସେଇ ସମୟରେ ଆଉ ଯାଜକମାନେ କ'ଣ କଲେ ନା, ସେଇ ଯେଉଁ ନିୟମ ସିନ୍ଧୁକ, ଯେଉଁ ସିନ୍ଧୁକକୁ, ଯେଉଁ ସିନ୍ଧୁକରେ ପରମେଶ୍ୱରଙ୍କର ଉପସ୍ଥିତି ଅଛି ବୋଲି ସେମାନେ ବିଶ୍ୱାସ କରୁଥିଲେ, ଆଉ ଯେଉଁ ସିନ୍ଧୁକରେ ମୋଶାଙ୍କର ଆଉ ସେଇ ଦଶ ଆଜ୍ଞା ଥିଲା, ଆଉ ତାହା ସେମାନେ ଆଉ ସେ ମୋଶାଙ୍କର ଦଶ ଆଜ୍ଞା ଥିଲା, ହାରୋଣଙ୍କର ଯଷ୍ଟି ଥିଲା, ଆଉ ଯେଉଁ ମାନ୍ନା ଥିଲା, ଆଉ ତାକୁ ସେମାନେ ବହନ କରି ଯେତେବେଳେ ସେମାନେ ଆସୁଛନ୍ତି, ଯାଜକମାନେ ପ୍ରଥମେ କ'ଣ କଲେ ନା, ତାକୁ ବହନ କରି ପାଣିରେ ଗୋଡ଼ ଥାପିଲେ। ଆଉ ଯେତେବେଳେ ଗୋଡ଼ ପାଣି ରଖିଲେ, ଆଉ ସେଇ ସମୟରେ ଯର୍ଦ୍ଦନ ସେମାନଙ୍କ ନିମନ୍ତେ ବିଭକ୍ତ ହେଲା। ଆଶ୍ଚର୍ଯ୍ୟ ବିଷୟ ନୁହେଁ କି ପିଲାମାନେ, ଯେ ଯେପର୍ଯ୍ୟନ୍ତ ଏଇ ଯାଜକମାନେ ଯେଉଁମାନେ ନିୟମ ସିନ୍ଧୁକକୁ ବହନ କରିଥିଲେ, ସେମାନେ ଯେପର୍ଯ୍ୟନ୍ତ ତାଙ୍କର ପାଦକୁ ସେ ଯର୍ଦ୍ଦନ ନଦୀରେ ସେ ପାଦ ନ ଯେପର୍ଯ୍ୟନ୍ତ ଥାପି ନାହାନ୍ତି, ସେ ପର୍ଯ୍ୟନ୍ତ ଜଳ ବିଭକ୍ତ ହେଉନି। ପିଲାମାନେ, ଏ ସ୍ଥାନରେ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ଆମକୁ ପରମେଶ୍ୱରଙ୍କର ଉପସ୍ଥିତି, ପରମେଶ୍ୱରଙ୍କର ବାକ୍ୟ ସହିତ ଆମମାନଙ୍କୁ କାର୍ଯ୍ୟ କରିବାକୁ ହେବ। ପରମେଶ୍ୱରଙ୍କର ବାକ୍ୟର ଅବାଧ୍ୟ ହେଇ ଆମେ କେବେ ମଧ୍ୟ ପରମେଶ୍ୱରଙ୍କର ଆଶ୍ଚର୍ଯ୍ୟ କର୍ମକୁ ଆମ ଜୀବନରେ ଦେଖିପାରିବା ନାହିଁ। ପିଲାମାନେ, ଏ ଗୋଟେ ବଡ଼ ଶିକ୍ଷା ଏ ସ୍ଥାନରେ ଆମମାନଙ୍କୁ ପ୍ରଭୁ ଦିଅନ୍ତି, ତାହା ହେଲା ଆମେ ପରମେଶ୍ୱରଙ୍କର ବାକ୍ୟର ବାଧ୍ୟ ହେବା। ପରମେଶ୍ୱରଙ୍କର ବାକ୍ୟର ବାଧ୍ୟତା ନିମନ୍ତେ କ'ଣ ଆବଶ୍ୟକ ନା, ଆମମାନଙ୍କୁ ଆଉ ଗୋଟେ ବଡ଼ ବିଷୟ ଆବଶ୍ୟକ, ତାହା ହେଲା ବିଶ୍ୱାସ। ବିନା ବିଶ୍ୱାସରେ ଆମେ ପ୍ରଭୁଙ୍କର ବାଧ୍ୟ ହେଇପାରିବା ନାହିଁ। ଆମେ ଦେଖୁ ଏ ସ୍ଥାନରେ କ'ଣ ହେଲା ନା, ସେମାନେ ଆଉ କ'ଣ କଲେ? ସେ ଯାଜକମାନେ ସେମାନେ କ'ଣ କଲେ? ପରମେଶ୍ୱରଙ୍କ ନିୟମ ସିନ୍ଧୁକ ବହନ କରିଛନ୍ତି ଆଉ ସେମାନେ ଆଗେ ଆଗେ ଯାଉଛନ୍ତି। ଆଗେ ଆଗେ ଗଲାବେଳେ ଆଉ ସେମାନଙ୍କ ସମ୍ମୁଖରେ ଯର୍ଦ୍ଦନ ନଦୀ ଅଛି ନା, କେହି ମଧ୍ୟ ଭୟଭୀତ ହେଲେ ନାହିଁ। କାହିଁକି ଭୟଭୀତ ହେଲା ନାହିଁ ନା, ସେମାନଙ୍କ ସହିତ ପରମେଶ୍ୱରଙ୍କର ନିୟମ ସିନ୍ଧୁକ ଅଛି। ପିଲାମାନେ, ଆମ ସଙ୍ଗରେ ପରମେଶ୍ୱରଙ୍କର ଉପସ୍ଥିତି ଅଛି। ଆମ ଜୀବନ ଯାତ୍ରାରେ ଯେତେବେଳେ ବିଭିନ୍ନ ପ୍ରକାର ବାଧାବିଘ୍ନ ମଧ୍ୟ ଦେଇ ଆମେ ଯାଉ, ବିଭିନ୍ନ ସମସ୍ୟା ମଧ୍ୟ ଦେଇ ଯାଉ, ଆମେ ଭୁଲିଯିବା ନାହିଁ ଯେ ଆମ ସାଙ୍ଗରେ ଆମ ପରମେଶ୍ୱର ଅଛନ୍ତି, ଆମ ସାଙ୍ଗରେ ପରମେଶ୍ୱରଙ୍କର ଉପସ୍ଥିତି ଅଛି। ସେଥିପାଇଁ ପ୍ରଭୁ କହୁଛନ୍ତି, ଭୟ କର ନାହିଁ, ଭୟ କର ନାହିଁ, ଭୟ କର ନାହିଁ, ମୁଁ ତୁମମାନଙ୍କର ସଙ୍ଗେ ସଙ୍ଗେ ଅଛି। ପିଲାମାନେ, ଆମର ପରମେଶ୍ୱର ଆମକୁ କେବେ ଛାଡ଼ନ୍ତିନି, ଆମ ସାଙ୍ଗରେ ଅଛନ୍ତି। ଦ୍ୱିତୀୟ ବିଷୟ, ଆମେ ସେଇଥିରେ ଏ କଥା ଦେଖିଲୁ ଯେ ସେମାନେ ବିଶ୍ୱାସ କଲେ, ପରମେଶ୍ୱର ସେମାନଙ୍କ ସାଙ୍ଗରେ ଅଛନ୍ତି, ସେଥିପାଇଁ ସେମାନେ ସେ ଜଳ ମଧ୍ୟକୁ ଗଲେ, ଜଳ ବିଭକ୍ତ ହେବ, ପ୍ରଭୁ ଆଶ୍ଚର୍ଯ୍ୟ କର୍ମ କରିବେ। ପିଲାମାନେ, ତୁମ ଜୀବନରେ ଯଦି ଆଶ୍ଚର୍ଯ୍ୟ କର୍ମ ତୁମେ ଚାହୁଁଛ, ତାହେଲେ ପ୍ରଥମ କଥା ପ୍ରଭୁଙ୍କ ଠାରେ ବିଶ୍ୱାସ ରଖ। ପ୍ରଭୁଙ୍କ ଠାରେ ବିଶ୍ୱାସ ରଖ, ପ୍ରଭୁଙ୍କର ବାଧ୍ୟ ହୁଅ, ତାହେଲେ ତୁମ ଜୀବନ କ'ଣ ହେବ ନା, ପରମେଶ୍ୱରଙ୍କର ଆଶ୍ଚର୍ଯ୍ୟ କର୍ମ ଦେଖିବ। ଆଉ ସେମାନଙ୍କର କ'ଣ ହେଲା ନା, ଯେତେବେଳେ ଯାଜକମାନେ ସେ ଜଳରେ ତାଙ୍କର ପାଦ ରଖିଲେ, ଆଉ ଜଳ ବିଭକ୍ତ ହେଇଗଲା। ଜଳ ଦୁଇ ଭାଗରେ ବିଭକ୍ତ ହେଇଗଲା, ଯାହାକି ସେମାନେ ସୁଫସାଗରରେ ଦେଖିଥିଲେ। ଆଉ ସେମାନେ କ'ଣ କଲେ? ସେ ଶୁଷ୍କ ପଥ ଦେଇ ଗମନ କଲେ। ସେମାନେ ଶୁଷ୍କ ପଥ ଦେଇ ଗମନ କଲେ। ତାପରେ ଆମେ ଦେଖୁ ଯେ ଆଉ ସେମାନେ ତାଙ୍କର ପ୍ରଥମ ନଗର ଯିରିହୋ ନଗରକୁ ସେମାନେ ଜୟ କଲେ। ନା, ଯେତେବେଳେ ସେମାନେ ଆସୁଛନ୍ତି, ସେ ଆମର ଭିଡ଼ିଓରେ ଆମେ କଥା ଦେଖିଲୁ ଯେ ଯିରିହୋ ନଗରକୁ ଯେତେବେଳେ ଆସୁଛନ୍ତି, ଯିରିହୋ ନଗରଟି ପ୍ରାଚୀର ବେଷ୍ଟିତ ନଗର। ଚାରିଆଡ଼େ ମାନେ ୱାଲ୍ ଅଛି, ଚାରିଆଡ଼େ ପ୍ରାଚୀର ଅଛି, ହଁ, ବଡ଼ ବଡ଼ ୱାଲ୍ ସବୁ ଅଛି। ଆଉ ଲୋକମାନେ ସେଠି ଅଛନ୍ତି, ସେ ନଗରରେ ଅଛନ୍ତି। ନା, ସେ ନଗରକୁ କିପରି ସେମାନେ ଅଧିକାର କରିବେ? ନା, ସେ ନଗରକୁ ସେମାନେ ବୁଲଡୋଜର ଲଗେଇ କରି ସେଇ ନଗରର ପ୍ରାଚୀରକୁ ଭାଙ୍ଗି ପାରିବେ ନାହିଁ। କ'ଣ କଲେ ସେମାନେ ସେ ନଗରକୁ ଅଧିକାର କରିପାରିବେ? କାରଣ ସେ ନଗରରେ ତାଙ୍କର ଶତ୍ରୁପକ୍ଷ ଲୋକ ଅଛନ୍ତି। ସେ ନଗରରେ ଯେଉଁମାନେ ସେ ନଗରକୁ ତିଆରି କରିଛନ୍ତି, ସେମାନେ ଅଛନ୍ତି। ସେ ନଗରକୁ କିପରି ସେମାନେ ଅଧିକାର କରିବେ? ନା, ପ୍ରଭୁ ପରମେଶ୍ୱର ସେମାନଙ୍କୁ ଗୋଟେ ସୂତ୍ର ଦେଲେ। ପରମେଶ୍ୱର ସବୁବେଳେ ତାଙ୍କର ଲୋକମାନଙ୍କ ନିମନ୍ତେ ଏକ ସୂତ୍ର ଦିଅନ୍ତି, ନିୟମ ଦିଅନ୍ତି। ଆମର ପରମେଶ୍ୱର ନିୟମର ପରମେଶ୍ୱର ଅଟନ୍ତି। ଆଉ ସେ କ'ଣ କରନ୍ତି ନା, ସେମାନଙ୍କୁ ଗୋଟେ ସୂତ୍ର ଦେଲେ। କ'ଣ ସୂତ୍ର ଦେଲେ? ଆଉ କହିଲେ, ତୁମେ 7 ଦିନ କ'ଣ କରିବ? ଆଉ ଯିରୀହୋ ନଗରକୁ ପ୍ରଦକ୍ଷିଣ କରିବ। You march around the city of Jericho. 7 ଦିନ ତୁମେ କ'ଣ କରିବ? ଆଉ ତୁମେ ମାର୍ଚ୍ଚ କରିବ, ତୁମେ ଚାରିଆଡ଼େ ତାକୁ ବୁଲିବ। ନା ସେମାନେ କ'ଣ କଲେ ନା, 6 ଦିନ ପର୍ଯ୍ୟନ୍ତ ସେମାନେ କ'ଣ କଲେ ନା, ପ୍ରଥମେ ଯାଜକମାନେ ରହିଲେ ଆଉ ସେମାନେ ତୁରି ନେଇକରି ବଜେଇ କରି ସେମାନେ ଯେତେବେଳେ ଆଉ ସେମାନେ ପରମେଶ୍ୱରଙ୍କର ଗୌରବ ବର୍ଣ୍ଣନା କରି କରି ବୁଲୁଛନ୍ତି, ଆଉ ସେଇ ସମୟରେ ତାଙ୍କ ଚତୁର୍ଦିଗରେ ସେଇ ଯେଉଁ ନଗରକୁ ବୁଲୁଛନ୍ତି। ଆଉ ସପ୍ତମ ଦିନ ପ୍ରଭୁ ସେମାନଙ୍କୁ କହିଲେ, ତୁମେ ଏବେ ଗୋଟେ କାମ କରିବ। କ'ଣ କରିବ ନା, ତୁମେ ବୁଲିଲା ପରେ ଗୋଟେ ବଡ଼ ଉଚ୍ଚ ଧ୍ୱନି ଦେବ। Make a big shout. କ'ଣ ସେ ସାଉଟ୍? କ'ଣ ସେଇ ଉଚ୍ଚ ସ୍ୱର? ପରମେଶ୍ୱରଙ୍କର ଜୟର ସ୍ୱର। ପିଲାମାନେ, ସେ ପ୍ରାଚୀର ଭାଙ୍ଗିବା ନିମନ୍ତେ ଆଉ କୌଣସି ଶାବଳ ବା ବୁଲଡୋଜର ବା କୌଣସି ଅସ୍ତ୍ର ସେମାନେ ବ୍ୟବହାର କରିନଥିଲେ। ମାତ୍ର ସେମାନେ କ'ଣ ବ୍ୟବହାର କଲେ? ପରମେଶ୍ୱରଙ୍କର ପ୍ରଶଂସା, ପରମେଶ୍ୱରଙ୍କର ଗୁଣଗାନ କଲେ, ପରମେଶ୍ୱରଙ୍କର ସ୍ତବଗାନ କଲେ, ପରମେଶ୍ୱରଙ୍କର ସ୍ତୁତିଗାନ କଲେ। ସେଥିପାଇଁ ଆଜି ଆମମାନେ ଯେତେବେଳେ ଆମମାନଙ୍କ ସମ୍ମୁଖରେ କୌଣସି ପ୍ରାଚୀର ଆମେ ଦେଖୁଛୁ, କୌଣସି ୱାଲ୍ ଆମମାନଙ୍କ ଚତୁର୍ଦିଗରେ ରହିଛି, ଯାହାକୁ ଆମେ ଭେଦ କରି ଯାଇପାରିବା ନାହିଁ, ଯେଉଁ ସମସ୍ୟାକୁ ଆମେ ଭେଦ କରି ଯାଇପାରିବା ନାହିଁ, ଯେଉଁ ବିଷୟ ଆମମାନଙ୍କ ସମ୍ମୁଖରେ ବିଘ୍ନ ସ୍ୱରୂପ ଛିଡ଼ା ହେଇଛି, ବାଧା ସ୍ୱରୂପ ଛିଡ଼ା ହେଇଛି, ଆମେ ଯଦି ତାକୁ ଭେଦ କରି ଯାଇପାରିବା ନାହିଁ, ଆମ ସମ୍ମୁଖରେ ଆମ ପାଇଁ ଗୋଟେ ବଡ଼ ଅସ୍ତ୍ର ଅଛି, ତାହା ହେଲା ପରମେଶ୍ୱରଙ୍କର ପ୍ରଶଂସାର ଅସ୍ତ୍ର। ପିଲାମାନେ, ଅନେକ ସମୟରେ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଇନଥାଉ। We take it for granted. ହଁ, ମୋତେ ଏଇଟା ମିଳିବାର ଥିଲା, ମୋତେ ଦେଲେ। ଆମେ ଆମର ସମସ୍ତ ବିଷୟ ନିମନ୍ତେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଆବଶ୍ୟକ। ଆମମାନଙ୍କର ଖାଦ୍ୟ ନିମନ୍ତେ ଧନ୍ୟବାଦ ଦେବା ଆବଶ୍ୟକ। ଆମମାନଙ୍କର ବସ୍ତ୍ର ନିମନ୍ତେ ଧନ୍ୟବାଦ ଦେବା ଆବଶ୍ୟକ। ଆମର ପିତାମାତାଙ୍କ ନିମନ୍ତେ ଧନ୍ୟବାଦ ଦେବା ଆବଶ୍ୟକ। ଆମମାନଙ୍କୁ ପ୍ରଭୁ ଯେଉଁ ଘର ଦେଇଛନ୍ତି, ସେ ଘର ନିମନ୍ତେ ଧନ୍ୟବାଦ ଦେବା ଆବଶ୍ୟକ। ଆମମାନେ ଯେଉଁ ଉତ୍ତମ ବିଷୟ ସବୁ ପାଇଛୁ, ଆଉ ସେ ବିଷୟ ନିମନ୍ତେ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। କାରଣ ପ୍ରଭୁ ଜଗତରେ ଆମମାନଙ୍କୁ ସବୁ କିଛି ଦେଇଛନ୍ତି। କିନ୍ତୁ ଅନେକ ସମୟରେ ଆମେ କ'ଣ କରିଥାଉ? ଆମେ ପରମେଶ୍ୱରଙ୍କର ମଙ୍ଗଳଦାନକୁ ଭୁଲି ଯାଇଥାଉ। ମୋତେ ଏଇଟା ମିଳିବାର ଥିଲା, ମିଳିଲା, ମୋ ବାପା ଦେଲେ, ମୋ ମା ଦେଲେ, ମୋ ଦିଦି ଦେଲେ, ନହେଲେ ମୋ ଭାଇ ଦେଲେ। ଅନେକ ସମୟରେ ଆମେ ତାହା କହିଥାଉ। ନା ପିଲାମାନେ, ପରମେଶ୍ୱର ଆମମାନଙ୍କୁ ଯୋଗାନ୍ତେ। ଆଉ ସେଥିପାଇଁ ଯଦି ଆମେ କୌଣସି ବିଷୟ ପାଇଛୁ, ତାହେଲେ ଆମେ କ'ଣ କରିବା? ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆଉ ସେଥିପାଇଁ ଦାଉଦ, ଗୀତ ରଚକ ଦାଉଦ, ଯିହୁଦୀମାନଙ୍କ ରାଜା ଦାଉଦ ସେ କଥା କହୁଥିଲେ, ହେ ମୋର ମନ, ସଦା ପ୍ରଭୁଙ୍କର ଧନ୍ୟବାଦ କର ଓ ତାଙ୍କର ମଙ୍ଗଳଦାନ ସବୁ ପାଶୋର ନାହିଁ। ସେ ତୁମର ଅଧର୍ମ ସବୁ କ୍ଷମା କରନ୍ତି, ସେ ତୁମର ରୋଗ ସବୁ ସୁସ୍ଥ କରନ୍ତି, ସେ ବିନାଶରୁ ତୁମ ଜୀବନ ମୁକ୍ତ କରନ୍ତି, ସେ ସ୍ନେହପୂର୍ଣ୍ଣ କରୁଣା ଏବଂ ଦୟାରୂପ ମୁକୁଟରେ ତୁମକୁ ଭୂଷିତ କରନ୍ତି। ପିଲାମାନେ, ଦାଉଦ ତାଙ୍କ ଜୀବନରେ ଆଉ ତାଙ୍କର ସେ ପ୍ରଭୁଙ୍କ ଠାରୁ ପାଇଥିବା ସକଳ ମଙ୍ଗଳଦାନକୁ ସେ ତାଲିକା ପ୍ରସ୍ତୁତ କରନ୍ତି। ପିଲାମାନେ, ଆମ ଜୀବନରେ ମଧ୍ୟ କ'ଣ କରିବା ନା, ପରମେଶ୍ୱରଙ୍କର ମଙ୍ଗଳଦାନକୁ ଆମେ ସ୍ମରଣ କରି ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆଉ ସେମାନେ ପରମେଶ୍ୱରଙ୍କର ଧନ୍ୟବାଦ କଲେ, ପରମେଶ୍ୱରଙ୍କର ଜୟ ଧ୍ୱନି କଲେ। ଆଉ ଆଜି ଆମେ ଏଇ କଥା କହିବା, ଯୀଶୁ ମସିହ କି ଜୟ। ଯେତେବେଳେ ଆମେ ପରମେଶ୍ୱରଙ୍କର ପ୍ରଶଂସା କରିବା, ପରମେଶ୍ୱରଙ୍କର ଧନ୍ୟବାଦ କରିବା, ପରମେଶ୍ୱରଙ୍କର ଗୌରବ କରିବା, ଆମ ସମ୍ମୁଖରେ ଯେତେ ବଡ଼ ପ୍ରାଚୀର ଥାଉ, ତା ଭାଙ୍ଗିଯିବ। ଆଜି ହୁଏତ ତମ ସମ୍ମୁଖରେ କିଛି ପ୍ରାଚୀର ନାହିଁ, କିଛି ବିଘ୍ନ ବିଷୟ ନାହିଁ। ଯଦି କିଛି ଅଛି, ପରମେଶ୍ୱରଙ୍କ ଧନ୍ୟବାଦ କର। କିନ୍ତୁ ଯେତେବେଳେ ଆମେ ପ୍ରାଚୀର ଦେଖୁ, କ'ଣ ହୁଏ? ଆମେ ପ୍ରଭୁଙ୍କୁ କ'ଣ କରିଥାଉ? ଆମେ କାହିଁକି ପ୍ରଭୁ ମୋ ଜୀବନ ଏଇଟା ଦେଲ? କାହିଁକି ମୁଁ ପରୀକ୍ଷାରେ ମୁଁ ଭଲ କରିପାରିଲି ନାହିଁ? କାହିଁକି ମୁଁ ଭଲ ମାର୍କ ଆସିଲା ନାହିଁ? କାହିଁକି ମୋ ରୋଗ ପରୀକ୍ଷା ସମୟରେ ମୋତେ ଜ୍ୱର ହେଲା? କାହିଁକି ମୋତେ ଅସୁସ୍ଥତା ହେଲା? ଅନେକ କଥା ଆମେ କହିଥାଉ। ନା ପିଲାମାନେ, ଆମେ ପ୍ରଭୁଙ୍କୁ କେବେ ଦୋଷ ଦେବା ନାହିଁ, ଆମେ ପ୍ରଭୁଙ୍କୁ କେବେ ହେଲେ ପ୍ରଶ୍ନ କରିବା ନାହିଁ, ମାତ୍ର ବିଶ୍ୱାସର ସହିତ ପ୍ରଭୁଙ୍କର ବାଧ୍ୟ ହୋଇ ପ୍ରଭୁଙ୍କର ପ୍ରଶଂସା କରିବା। ଆଉ ତାପରେ କ'ଣ ହେଲା ନା, ଯେତେବେଳେ ସେମାନେ ଉଚ୍ଚଧ୍ୱନି କଲେ ସପ୍ତମ ଦିନରେ, ଆଉ ସେଇ ଯିରୀହୋର ପ୍ରାଚୀର ଭାଙ୍ଗିଗଲା। ପିଲାମାନେ, ଆମ ଜୀବନରେ ପ୍ରଭୁ ବିଜୟ ଆଣନ୍ତି। ତୃତୀୟ କଥା କହି ମୁଁ ଶେଷ କରିବି। ଯଦିଓ ତା ଭିଡ଼ିଓରେ ନାହିଁ, କିନ୍ତୁ ଆମେ ଦେଖୁ ମୋଶାଙ୍କର ଜୀବନର ଶେଷ କଥା। ମୋଶାଙ୍କର ଜୀବନରେ ମୋଶା ଯେତେବେଳେ ଗଣନା ପୁସ୍ତକରେ ଆମେ ପାଠ କରୁ, ପ୍ରଭୁ ମୋଶାଙ୍କୁ କହିଲେ, ଇସ୍ରାଏଲ ଲୋକମାନେ ତ ସବୁବେଳେ କମ୍ପ୍ଲେନ୍ କରୁଥିଲେ, ଆମେ ମଧ୍ୟ ଇସ୍ରାଏଲ ଲୋକମାନଙ୍କ ପରି ସବୁବେଳେ କମ୍ପ୍ଲେନ୍ କରିଥାଉ। ପ୍ରଭୁ ଯାହା ବି ଦେଲେ, ଯେଉଁ ଖାଦ୍ୟ ଦେଲେ, ପାନୀୟ ଦେଲେ, ବସ୍ତ୍ର ଦେଲେ, ଯାହା ବି ଦେଲେ, ଆମେ ପ୍ରଭୁଙ୍କୁ କମ୍ପ୍ଲେନ୍ କରୁ। ଇସ୍ରାଏଲ ଲୋକମାନେ ମଧ୍ୟ ତାହା କରୁଥିଲେ। ଯେତେବେଳେ ସେମାନେ ଆଉ କାଦେଶକୁ ଆସିଛନ୍ତି, ସେଠାରେ ସେମାନେ ପାଣି ନିମନ୍ତେ କମ୍ପ୍ଲେନ୍ କରୁଛନ୍ତି। ଆଉ ମୋଶା ଏବଂ ହାରୋଣ ସେମାନେ କ'ଣ କଲେ ନା ସେମାନେ ପ୍ରଭୁଙ୍କ ନିକଟକୁ ଗଲେ ଏବଂ ପ୍ରାର୍ଥନା କଲେ। ଆଉ ପ୍ରଭୁ ମୋଶାଙ୍କୁ କହିଲେ, ତୁମେ ଯଷ୍ଟି ନିଅ, ତୁମ ଭାଇକୁ ହାରୋଣକୁ ଡାକ ଏବଂ ସମଗ୍ର ମଣ୍ଡଳୀକୁ ଡାକି ତୁମେ ଏକତ୍ର କର, ଆଉ ଶୈଳକୁ ଜଳ ଦେବା ନିମନ୍ତେ ତୁମେ ଆଜ୍ଞା ଦିଅ, ପଥରରୁ ତୁମେ ପାଣି ବାହାର କର। ପିଲାମାନେ, ଏବେ ତୁମେ ସବୁ ଆକ୍ୱାଗାର୍ଡ଼ରୁ ପାଣି ପାଉଛ ଆଉ ତୁମର ଟ୍ୟାପ୍ ଖୋଲିଲେ ପାଣି ପାଉଛ, କିନ୍ତୁ ଇସ୍ରାଏଲ ଲୋକମାନଙ୍କ ପାଇଁ, ଇସ୍ରାଏଲ ଲୋକମାନେ ଆଉ ସେମାନେ ସେଇ ଶୈଳରୁ ସେମାନେ ପାଣି ପାଇଲେ। ପ୍ରଭୁ କହିଲେ, ମୋଶା, ତୁମେ ଶୈଳକୁ କ'ଣ କର ନା ଆଦେଶ ଦିଅ। କିନ୍ତୁ ମୋଶା କ'ଣ କଲେ? ସେ ଆଦେଶ ଦେବା ପରିବର୍ତ୍ତେ ସେଇ ଯେଉଁ ପଥରକୁ ଦୁଇଥର ବାଡ଼େଇ ଦେଲେ, ସେ ବାଡ଼ିରେ ବାଡ଼େଇ ଦେଲେ, ଜଳ ବାହାରିଲା। ଇସ୍ରାଏଲ ଲୋକମାନେ ଆଉ ସେମାନେ ଜଳପାନ କଲେ। ମାତ୍ର ଆମେ ଦେଖୁ ପ୍ରଭୁଙ୍କର ବାକ୍ୟରେ କଥା ଲେଖା ଅଛି 12 ପଦରେ, ଗଣନା ତାର 20 ଅଧ୍ୟାୟର 12 ପଦ ଲେଖା ଅଛି, ଏଥିରେ ସଦାପ୍ରଭୁ ମୋଶା ଓ ହାରୋଣଙ୍କୁ କହିଲେ, ତୁମମାନେ ଇସ୍ରାଏଲ ସନ୍ତାନଗଣ ସାକ୍ଷାତରେ ଆମ୍ଭକୁ ପବିତ୍ର ବୋଲି ମାନ୍ୟ କରିବାକୁ ଆମ୍ଭଠାରେ ବିଶ୍ୱାସ କଲ ନାହିଁ। ଏ ତ ଆମ୍ଭେ ଏଇ ମଣ୍ଡଳୀକୁ ଯେଉଁ ଦେଶ ଦେଇଅଛୁ, ସେଇ ଦେଶରେ ତୁମମାନେ ସେମାନଙ୍କୁ ପ୍ରବେଶ କରାଇବ ନାହିଁ। ପିଲାମାନେ, ଆଜି ମୋର ସମୟ ନାହିଁ। ମୋଶାଙ୍କର ଜୀବନରେ ମୋଶାଙ୍କୁ ପ୍ରଭୁ ବ୍ୟବହାର କଲେ, ତାଙ୍କୁ ମିଶରକୁ ନେଲେ, ମିଶର ଅଦ୍ଭୁତ କର୍ମ ସବୁ କଲେ, 10ଟି ଆଶ୍ଚର୍ଯ୍ୟ କର୍ମ ସବୁ କଲେ, ରାସ୍ତାରେ ଅନେକ ଅଦ୍ଭୁତ କର୍ମ କଲେ। ଇସ୍ରାଏଲ ଲୋକମାନଙ୍କୁ ମୋଶା ଆଉ ସେ ବାଟୋଇ ପକ୍ଷୀ ଦେଲେ, ମାନ୍ନା ଦେଲେ, ଆଉ ସେମାନଙ୍କୁ ଜଳ ଦେଲେ, ସେମାନଙ୍କୁ ପଥ କଢ଼େଇ ଆଣିଲେ। ମାତ୍ର ପ୍ରଭୁ କହୁଛନ୍ତି, ତୁମେ ସେ ଦେଶକୁ ଯାଇପାରିବ ନାହିଁ, ସେ ପ୍ରତିଜ୍ଞାତ ଦେଶକୁ ଯାଇପାରିବ ନାହିଁ। କିନ୍ତୁ ପ୍ରଭୁ କେଡ଼େ କରୁଣାମୟ, ମୋଶାଙ୍କୁ କିନ୍ତୁ ସେ ଦେଶ ଦେଖେଇଲେ। ତୁମେ ଯଦି ଦ୍ୱିତୀୟ ବିବରଣ ତାର 34 ପର୍ବ ପଢ଼ିବ, ଆଉ ସେଠି ତୁମେ ଏ କଥା ଦେଖିବ, ପରମେଶ୍ୱର ମୋଶାଙ୍କୁ କ'ଣ କଲେ ନା ସେ ଆଉ ସେ ଦେଶକୁ ଦେଖେଇଲେ। କେତେ ସୁନ୍ଦର ଦେଶ, ସେ ଦେଶକୁ ଦେଖେଇଲେ। ଆଉ ପ୍ରଭୁଙ୍କ ବାକ୍ୟରେ ଆମେ କଥା ଦେଖୁ ଯେ ସେ ଦେଶ ଯେତେବେଳେ ମୋଶା ଦେଖିଲେ, ମାତ୍ର ମୋଶା ପ୍ରବେଶ କରିପାରିଲେ ନାହିଁ। ଆଉ ଲେଖା ଅଛି ଯେ ପ୍ରଭୁ ତାଙ୍କୁ କହୁଛନ୍ତି, ପୁଣି ସଦାପ୍ରଭୁ ତାଙ୍କୁ କହିଲେ, ଆମ୍ଭେ ତୁମ ବଂଶକୁ ଏଇ ଦେଶ ବିଷୟରେ ଅବ୍ରାହମ, ଇସାକ, ଯାକୁବ ନିକଟ ଶପଥ କରିଥିଲୁ, ସେଇ ଦେଶ ଏହି। ଆମ୍ଭେ ତାହା ତୁମକୁ ସ୍ୱଚକ୍ଷୁରେ ଦେଖାଇଲୁ, ମାତ୍ର ତୁମେ ପାର ହୋଇ ସେଠାକୁ ଯିବ ନାହିଁ। 5 ପଦ ଲେଖା ଅଛି, ତହୁଁ ସଦାପ୍ରଭୁଙ୍କ ସେବକ ମୋଶା ସଦାପ୍ରଭୁଙ୍କ ବାକ୍ୟ ଅନୁସାରେ ସେ ସ୍ଥାନରେ ମୋୟାବ ଦେଶରେ ମଲେ। ପୁଣି ସେ ମୋୟାବ ଦେଶର ବେତ୍ପିଓର ସମ୍ମୁଖସ୍ଥ ଉପତ୍ୟକାରେ ତାଙ୍କୁ କବର ଦେଲେ। ମାତ୍ର ଆଜି ପର୍ଯ୍ୟନ୍ତ ତାଙ୍କର କବର ସ୍ଥାନ କେହି ଜାଣେ ନାହିଁ। ପ୍ରଭୁ ତାଙ୍କୁ କବର ଦେଲେ, ମୋଶା ସେ ସ୍ଥାନରେ ମଲେ। ପିଲାମାନେ, ପରମେଶ୍ୱରଙ୍କର ଅବାଧ୍ୟ ହେବା, ପରମେଶ୍ୱରଙ୍କୁ ଗୌରବ ନ ଦେବା, ପରମେଶ୍ୱରଙ୍କୁ ସମ୍ମାନ ନ କରିବା ବଡ଼ ଭୟଙ୍କର ବିଷୟ। ପିଲାମାନେ, ଆମେ ଦେଖୁ ଇସ୍ରାଏଲର ଏତେ ବଡ଼ ନେତା, ଏତେ ବଡ଼ ପ୍ରଭୁଙ୍କର ସେବକ, ଏତେ ବଡ଼ ପ୍ରଭୁଙ୍କର ଦାସ, ମାତ୍ର ତାଙ୍କ ଜୀବନରେ ଗୋଟେ ସାମାନ୍ୟ ଭୁଲ ପାଇଁ, ଗୋଟେ ସାମାନ୍ୟ ଭୁଲ ପାଇଁ ଆଉ ସେ ପ୍ରତିଜ୍ଞାତ ଦେଶରେ ପ୍ରବେଶ କରିପାରିଲେ ନାହିଁ। ପିଲାମାନେ, ସେଥିପାଇଁ ଆଜି ପ୍ରଭୁ ଆମମାନଙ୍କୁ ଚାହାନ୍ତି, ଆମ ଜୀବନରେ ଗୋଟିଏ ବିଷୟ ପ୍ରଭୁ ଚାହାନ୍ତି, ତାହା ହେଲା ବାଧ୍ୟତାର ଜୀବନ, ବିଶ୍ୱାସର ଜୀବନ, ନମ୍ରତାର ଜୀବନ, ପ୍ରଭୁଙ୍କର ଆଜ୍ଞା ପାଳନର ଜୀବନ। ସେଥିପାଇଁ ଯଦି ଆମେମାନେ ପ୍ରଭୁଙ୍କର ଆଜ୍ଞା ପାଳନ କରିବା, ଆମ ଜୀବନରେ ଯେତେ ପ୍ରତିବନ୍ଧକର ବିଷୟ ଥାଉ, ପ୍ରଭୁ ତା ଦୂର କରିବେ। ଆମ ସମ୍ମୁଖରେ ଯେତେ ବଡ଼ ପ୍ରାଚୀର ଥାଉ, ପ୍ରଭୁ ତାକୁ ଫ୍ଲାଟ୍ କରିଦେବେ, ପ୍ରଭୁ ତାକୁ ଭାଙ୍ଗିଦେବେ। ପିଲାମାନେ, ସେଥିପାଇଁ ଆଜି ଆସୁ ଆମେ ପ୍ରଭୁଙ୍କ ନିକଟ ନିଜକୁ ସମର୍ପଣ କରିବା, ପ୍ରଭୁଙ୍କ ଠାରେ ନିଜ ଜୀବନକୁ ଆମେ ରଖିବା, ପ୍ରଭୁଙ୍କର ବାଧ୍ୟ ହେବା। ପ୍ରଭୁ ଆମଠାରୁ ତାହା ହିଁ ଅପେକ୍ଷା କରନ୍ତି। ପିଲାମାନେ, ପ୍ରଭୁଙ୍କର ବାକ୍ୟରେ ଆମମାନଙ୍କୁ ସେଥିପାଇଁ କୁହାଯାଇଛି ଯେ ଆମେ ପିତାମାତାଙ୍କର ବାଧ୍ୟ ହେବା, ଆମେ ପ୍ରଭୁଙ୍କର ବାଧ୍ୟ ହେବା, ଆମେ ଗୁରୁଜନମାନଙ୍କର ବାଧ୍ୟ ହେବା। କାରଣ ବାଧ୍ୟତା ପରମେଶ୍ୱରଙ୍କର ଲୋକମାନଙ୍କର ଚିହ୍ନ ଅଟେ। Obedience is the mark of God's children. ଆମେ ଡିସଅବିଡିଏନ୍ସ ନୁହଁ, ଆମେ ଅବାଧ୍ୟତାର ଜୀବନ ଯାପନ କରିବା ନାହିଁ। ସେଥିପାଇଁ ପିଲାମାନେ, ଆଜି ଆମମାନେ ଏ କଥା ଶିଖିଲୁ ଯେ ଆମ ଜୀବନରେ ପ୍ରଭୁ ବିଜୟ ଦେଇପାରିବେ ଯଦି ଆମେ ବିଶ୍ୱାସର ସହିତ ଯାତ୍ରା କରିବା। ଆମ ଜୀବନରେ ପ୍ରଭୁ ମଙ୍ଗଳ ଦେଇପାରିବେ, ବିଜୟ ଦେଇପାରିବେ ଯଦି ଆମମାନେ ବାଧ୍ୟତାର ସହିତ ଯାତ୍ରା କରିବା। ଆମ ଜୀବନରେ ପ୍ରଭୁ ଆଉ ସେ ବିଜୟ ଦେଇପାରିବେ ଆଉ ଯଦି ଆମେ ନମ୍ରତାର ସହିତ ତାଙ୍କ ସହିତ ଗମନ କରିବା।
ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ। ଏହି ସଂକ୍ଷିପ୍ତ ଚିନ୍ତାରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଯେପରି ଆମେମାନେ ଏକ ବାଧ୍ୟ ସନ୍ତାନ ଭାବରେ ଏ ଜଗତରେ ପରମେଶ୍ୱରଙ୍କ ଦୃଷ୍ଟିରେ ବଞ୍ଚିବା। ଆଉ ପ୍ରଭୁ ଆମ ପାଇଁ ଅନେକ ମଙ୍ଗଳଦାନ ସବୁ ସେ ସଞ୍ଚୟ କରିଛନ୍ତି, ଆଉ ତାହା ସେ ଆମମାନଙ୍କୁ ପ୍ରଦାନ କରିବେ। ଆମେ ପ୍ରଭୁଙ୍କର ଅବାଧ୍ୟ ହୋଇ ତାଙ୍କ ମନରେ କେବେ ହେଲେ ଦୁଃଖ ଦେବା ନାହିଁ। ସେଥିପାଇଁ ଆସୁ ନିଜ ନିଜକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରିବା ଏବଂ ପ୍ରାର୍ଥନା କରିବା। ପ୍ରଭୁ, ଧନ୍ୟବାଦ ଦେଉଛୁ ଆଜିର ଏଇ ସଣ୍ଡେ ସ୍କୁଲ ଉପାସନା ନିମନ୍ତେ। ପ୍ରଭୁ, ପ୍ରତ୍ୟେକ ପିଲାମାନଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଆମ ପ୍ରତ୍ୟେକଙ୍କୁ ସେ ବିଶ୍ୱାସର ଜୀବନ, ସେ ବାଧ୍ୟତାର ଜୀବନ ଏବଂ ସେ ନମ୍ରତାର ଜୀବନ ଦିଅ, ଯାହାକି ପ୍ରଭୁ ଆଉ ତୁମରି ଲୋକମାନଙ୍କର ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ ଆଣିଥିଲା। ପ୍ରଭୁ, ଆମମାନଙ୍କୁ ସେ ଅନୁଗ୍ରହ ଦିଅ ବୋଲି ପ୍ରାର୍ଥନା କରି ଏହି ସାମାନ୍ୟ ପ୍ରାର୍ଥନା ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍।
ପ୍ରଭୁ ତାଙ୍କର ବାକ୍ୟ ଦ୍ୱାରା ଆମମାନଙ୍କୁ କଥା କହିଲେ, ତାହାଙ୍କର ଦାସଙ୍କୁ ବ୍ୟବହାର କଲେ, ସେଥିପାଇଁ ପ୍ରଭୁଙ୍କର ଧନ୍ୟବାଦ ହଉ। ପିଲାମାନେ, ଆମେ ମୁଖସ୍ଥ ପଦର ମଧ୍ୟ ସିରିଜ ରଖିଛୁ, ନୁହେଁ କି? ଏବ୍ରୀ ପୁସ୍ତକ ତାର 11 ଅଧ୍ୟାୟର କିଛିଟା ପଦ ଆମମାନେ ମୁଖସ୍ଥ କରି ଆସୁଛୁ। ଆଜି ଆମମାନଙ୍କର ପାଇଁ ମୋଶାଙ୍କର ଜୀବନକୁ ନେଇ ସେଇ ଶେଷ ପଦଟି ଆମମାନେ ମୁଖସ୍ଥ କରିବା, ଯେଉଁଟାକି ଏବ୍ରୀ 11:28 ପଦ। Hebrews 11:28 will be the memory verse for today. ଆଜି ପାଇଁ ଆମେ ସେଇ ମୁଖସ୍ଥ ପଦକୁ ସମସ୍ତେ ମୁଖସ୍ଥ କରିନେବା। ଆଉ ଯାହା ମୁଖସ୍ଥ କରିଛୁ ଭୁଲିଯିବା ନାହିଁ, ମନରେ ରଖିବା। ଆଉ ଈଶ୍ୱର ତାହାଙ୍କର ବାକ୍ୟ ଦ୍ୱାରା ଆମମାନଙ୍କୁ ନୀତି ନୀତି କଥା କହିବେ। ମୁଁ ସେଇ ପଦଟା ପଢ଼ି ଦେଉଛି। ବିଶ୍ୱାସ ଦ୍ୱାରା ସେ ନିସ୍ତାର ପର୍ବ ଓ ରକ୍ତସେଚନ ବିଧି ପାଳନ କଲେ, ଯେପରି ପ୍ରଥମ ଜାତମାନଙ୍କର ସଂହାରକ ସେମାନଙ୍କୁ ସ୍ପର୍ଶ ନ କରନ୍ତି। ଆସ ପିଲାମାନେ, ଆମମାନେ ପ୍ରାର୍ଥନା କରିବା ଏବଂ ଆଜିର ଉପାସନାକୁ ଶେଷ କରିବା। ସ୍ୱର୍ଗସ୍ଥ ପିତା, ତୁମର ଧନ୍ୟବାଦ କରୁଛୁ। ତୁମେ ଆମମାନଙ୍କୁ କେତେ ଅନୁଗ୍ରହ କରି ମୋଶା, ଯିଏକି ତୁମର ପବିତ୍ର ଦାସ ଥିଲେ, ଧାର୍ମିକ ଦାସ ଥିଲେ, ବିଶ୍ୱସ୍ତ ଦାସ ଥିଲେ, ସେ ତୁମକୁ ଜାଣିଥିଲେ ଏବଂ ପ୍ରଭୁ ତୁମେ ମଧ୍ୟ ତାହାଙ୍କ ସହିତ କଥାବାର୍ତ୍ତା କରୁଥିଲ। ତାଙ୍କର ଜୀବନ ଆଜି ଅନେକଙ୍କୁ ଅନୁପ୍ରାଣିତ କରିଛି, ଆଜି ମଧ୍ୟ ଆମମାନଙ୍କୁ କଥା କହିଛି। ଧନ୍ୟବାଦ କରୁଛୁ ପ୍ରଭୁ। ତୁମେ ଜଗତରେ ଏ ପ୍ରକାର ତୁମର ଲୋକମାନଙ୍କୁ ରଖିଅଛ, ଯେଉଁମାନଙ୍କର ଜୀବନ ଆମ ପରି ସାଧାରଣ ଜୀବନ ହେଲେ ମଧ୍ୟ ତୁମର ସେଇ ସ୍ୱର୍ଗୀୟ ସ୍ପର୍ଶ ସକାଶେ, ତୁମର ସ୍ୱର୍ଗୀୟ ଅନୁଗ୍ରହ ହେତୁ ସେମାନଙ୍କର ଜୀବନ ଅସାଧାରଣ ଜୀବନରେ ପରିଣତ ହେଇଯାଏ। ପ୍ରଭୁ, ଆଜି ମଧ୍ୟ ମଣ୍ଡଳୀ ମୋଶାଙ୍କୁ ମନେ ରଖେ, କାରଣ ମୋଶା ଜଣେ ବିଶିଷ୍ଟ ନେତା ଥିଲେ। ପ୍ରଭୁ, ଆମମାନଙ୍କ ମଧ୍ୟରେ ଏ ପ୍ରକାର କେତେ ଯେ ମୋଶା, ହଁ ପ୍ରଭୁ, ଲୁଚିକି ରହିଛନ୍ତି, ଆମମାନେ ଜାଣୁନା। ତୁମରି ଆତ୍ମା, ତୁମର ବାକ୍ୟ ସେମାନଙ୍କୁ ଗଢ଼ି ତୋଳିବ ଏବଂ ପ୍ରଭୁ, ସେମାନେ ଦିନେ ମୋଶାଙ୍କ ପରି ମହତ୍ ମହତ୍ କାର୍ଯ୍ୟ ସବୁ କରିବେ ତୁମ ଗୌରବର ନିମନ୍ତେ। ହୋଇପାରେ ସେମାନେ ଆମମାନଙ୍କର ସଣ୍ଡେ ସ୍କୁଲରେ ଅଛନ୍ତି, ହୋଇପାରେ ସେମାନେ ଆମମାନଙ୍କର ପରିବାର ମଧ୍ୟରେ ଅଛନ୍ତି। ପ୍ରଭୁ, ତୁମେ ଏଇ କୁନି କୁନି ପିଲାମାନଙ୍କୁ ଆଶୀର୍ବାଦ କର। ତୁମର ବାକ୍ୟ ଦ୍ୱାରା ସେମାନେ ଶିକ୍ଷା ଲାଭ କରୁଅଛନ୍ତି। ତୁମରି ଆତ୍ମାଙ୍କର ପରଶ ସେମାନଙ୍କ ଜୀବନରେ ଦିଅ। ସେମାନଙ୍କର ଜୀବନକୁ ତୁମ ଉଦ୍ଦେଶ୍ୟର ନିମନ୍ତେ, ତୁମ ମହିମାର ନିମନ୍ତେ ଗଢ଼ି ତୋଳ ବୋଲି ପ୍ରାର୍ଥନା କରୁଛୁ। ବିଶେଷ କରି ବର୍ତ୍ତମାନର ସମୟରେ ଯେତେବେଳେ କରୋନାର ଭୂତାଣୁର ଏଇ ଯେଉଁ ଭୟଟା ରହିଛି ଚାରିଆଡ଼େ, ପ୍ରଭୁ, ବ୍ୟାପକ ଭାବରେ ପ୍ରାର୍ଥନା କରୁଛୁ ପ୍ରଭୁ, ତୁମେ ତୁମର ଆଶ୍ରିତ ସନ୍ତାନ ସନ୍ତତିମାନଙ୍କୁ ପ୍ରତ୍ୟେକଙ୍କୁ ସର୍ବତ୍ର ରକ୍ଷା କର। ଅନେକ ପ୍ରଭୁ ସଂକ୍ରମିତ ହେଇକି କଷ୍ଟ ପାଉଛନ୍ତି, ସେମାନଙ୍କୁ ଦୟାରେ ସୁସ୍ଥତା ଦିଅ। ଅନେକ ଡାକ୍ତର ଏବଂ ନର୍ସମାନେ, ସ୍ୱାସ୍ଥ୍ୟକର୍ମୀମାନେ ପ୍ରଭୁ, ସେମାନେ ଅନବରତ ସେବା କରୁଛନ୍ତି ପ୍ରଭୁ, ଚିକିତ୍ସା ଯୋଗାଉଛନ୍ତି। ତୁମେ ସେମାନଙ୍କୁ ମଧ୍ୟ ଆଶୀର୍ବାଦ କର। ଆମମାନଙ୍କର ଏଇ ପ୍ରିୟ ଦେଶକୁ ତୁମେ ରକ୍ଷା କର, ଆମମାନଙ୍କର ଏ ରାଜ୍ୟକୁ ରକ୍ଷା କର ବୋଲି ପ୍ରାର୍ଥନା କରୁଛୁ। ପ୍ରତିଟି ମଣ୍ଡଳୀକୁ, ପ୍ରତିଟି ସଣ୍ଡେ ସ୍କୁଲକୁ ତୁମ ହସ୍ତରେ ରଖୁଛି ଏବଂ ସେଠାରେ ଶିକ୍ଷା ଲାଭ କରୁଥିବା ପ୍ରତ୍ୟେକ ପୁଅ ଝିଅଙ୍କୁ ଆଉ ଶିକ୍ଷା ଦେଉଥିବା ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ତୁମ ଚରଣ ତଳେ ରଖୁଅଛି। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଗୌରବ ମହିମା କେବଳ ତୁମର ହଉ ପ୍ରଭୁ। ଆଜି ଯେଉଁ ପିଲାମାନେ ହୁଏତ ନିଜର ଜନ୍ମଦିନ ପାଳନ କରିଛନ୍ତି କିମ୍ବା ଗତ ଦିନମାନଙ୍କରେ ପାଳନ କରିଛନ୍ତି କିମ୍ବା ଆସନ୍ତା ଦିନମାନଙ୍କରେ ସେମାନଙ୍କର ଜନ୍ମଦିନ ପାଳନ କରିବା ପାଇଁ ଯାଉଛନ୍ତି, ସେ ସବୁ ପିଲାମାନଙ୍କୁ ତୁମ ହସ୍ତରେ ସମର୍ପଣ କରୁଅଛୁ। ଏ ନୂତନ ବର୍ଷରେ ମଧ୍ୟ ତୁମେ ସେମାନଙ୍କୁ ଆଶୀର୍ବାଦ କର। ସେମାନଙ୍କର ପ୍ରତିପାଳକ ପରମେଶ୍ୱର ହୁଅ, ସେମାନଙ୍କର ରକ୍ଷକ ପରମେଶ୍ୱର ହେଇ ସାହାଯ୍ୟ ଉପକାର କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ଗଭୀର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ ଓ ଦୟା, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା, ଶିକ୍ଷା ଓ ଚେତନା ଏବେ ପୁଣି ସଦାବେଳେ ଆମମାନଙ୍କ ପ୍ରତ୍ୟେକଙ୍କ ସଙ୍ଗରେ, ସାରା ବିଶ୍ୱରେ ଥିବା ଖ୍ରୀଷ୍ଟାଶ୍ରିତ ପ୍ରତ୍ୟେକ ଭାଇ ଭଉଣୀଙ୍କ ସହିତରେ ରହି ସାହାଯ୍ୟ ଉପକାର କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର। ଏହି ଅନଲାଇନ୍ ସଣ୍ଡେ ସ୍କୁଲ ଉପାସନାରେ ଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ହେଲେ ପିଲାମାନେ, ମୁଁ ବିଦାୟ ନେବା ପୂର୍ବରୁ ଶେଷ ସୂଚନାଟି, ଗୋଟେ ବିଶେଷ ସୂଚନା ଦେବାକୁ ଚାହେଁ। ଆସନ୍ତା ରବିବାର ଆମମାନଙ୍କର ନଭେମ୍ବର ମାସର ପ୍ରଥମ ରବିବାର ଅଟେ। ଆଉ ନଭେମ୍ବର ମାସର ପ୍ରଥମ ରବିବାର ଆମମାନେ କ'ଣ ପାଳନ କରିଥାଉ ପିଲାମାନେ? ବିଶ୍ୱବ୍ୟାପୀ ସଣ୍ଡେ ସ୍କୁଲ ଦିବସ। ଠିକ୍, ଆମମାନେ ସେଇଟା ପାଳନ କରିବା, କିନ୍ତୁ ଅନଲାଇନରେ ହିଁ ହେବ। ଏଇ ପ୍ରକାର ଗୋଟେ ବିଶେଷ କାର୍ଯ୍ୟକ୍ରମ ନେଇକି ଆମମାନେ ତୁମମାନଙ୍କର ସମ୍ମୁଖରେ ଉପସ୍ଥିତ ହେବୁ। ସେଥିପାଇଁ ସେ କାର୍ଯ୍ୟକ୍ରମ ପାଇଁ ପ୍ରାର୍ଥନା ବି କରିବ ଏବଂ ଅପେକ୍ଷା କରିବ। ଯେତେବେଳେ ତାହା ଆସିବ ନିଶ୍ଚୟ ଦେଖିବ ଏବଂ ତୁମର ବନ୍ଧୁମାନଙ୍କୁ ମଧ୍ୟ ତାର ଲିଙ୍କଟା ସେୟାର କରିବା ପାଇଁ ଭୁଲିବ ନାହିଁ।